କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକରେ ବିଏସକେଓ୍ବାଇ ନବୀନ କାର୍ଡ ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆନନ୍ଦପୁର ବିଡ଼ିଓ ଯୋଗରଞ୍ଜନ ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ଆନନ୍ଦପୁର ବିଧାୟକ ଭାଗୀରଥି ସେଠୀ ଯୋଗଦେଇ ନବୀନ କାର୍ଡ ବଣ୍ଟନର ଶୁଭାରମ୍ଭ କରିଥିଲେ। ଏଥିରେ ଘସିପୁରା ବ୍ଲକର 25 ଗୋଟି ପଞ୍ଚାୟତର 314 ଜଣ, ଆନନ୍ଦପୁର ବ୍ଲକ 151 ଜଣ ହିତାଧିକାରୀମାନଙ୍କୁ ନବୀନ କାର୍ଡ ପ୍ରଦାନ କରାଯାଇଥିଲା। ବିଏସକେଓ୍ବାଇ କାର୍ଡରୁ ବଞ୍ଚିତ ହିତାଧିକାରୀ ଏହି ନବୀନ କାର୍ଡ ଦ୍ୱାରା ଉପକୃତ ହେବେ। ଏହି କାର୍ଡ ଦେଶର 800ରୁ ଉର୍ଦ୍ଧ୍ୱ ଚିକିତ୍ସାଳୟରେ ହିତାଧିକାରୀଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବ। ନବୀନ ସରକାରଙ୍କ ଲୋକାଭିମୁଖୀ ଯୋଜନା ମଧ୍ୟରେ ଏହି ନବୀନ ସ୍ୱାସ୍ଥ୍ୟ କାର୍ଡ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଗରିବ ଲୋକେ ଉପକୃତ ହୋଇପାରିବେ ବୋଲି କହିଛନ୍ତି ବିଧାୟକ ଘସିପୁରା।
ସରକାରୀ ନିଷ୍ପତ୍ତି ହେଇଛି ନବୀନ ପଟ୍ଟନାୟକଙ୍କର ନବୀନ ସ୍ମାର୍ଟ କାର୍ଡ଼, ଯେଉଁଟା ବିଏସକେଓ୍ବାଇ ନବୀନ କାର୍ଡ଼ ଆଜି ବଣ୍ଟାଯାଉଛି ସବୁଆଡ଼େ। ୟା ଭିତରେ ମୁଁ ଘଟଗାଁରେ ବାଣ୍ଟିଲିଣି, କାଲି 529 କାର୍ଡ଼ ବାଣ୍ଟିଛି। ଆଜି ମଧ୍ୟ ଏଠି ସେ ପାଳି ପଡ଼ିଲା। ଏଠି 300 ଉପରେ ଲୋକ ଆଜି ଯେଉଁମାନେ କାର୍ଡ଼ ପାଇନଥିଲେ, ମାଗଣା ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଥିଲେ ବଡ଼ ବଡ଼ ରୋଗ ପାଇଁ, ଯେଉଁ ନବୀନ ବିଏସକେଓ୍ବାଇ ନବୀନ କାର୍ଡ଼ ପ୍ରଚଳନ ହେଉଛି, ଯେଉଁଥିରେ ପୁରୁଷମାନଙ୍କ ପାଇଁ ମାଗଣା 5 ଲକ୍ଷର ସ୍ୱାସ୍ଥ୍ୟ ସେବା, ମହିଳାମାନଙ୍କ ପାଇଁ ଆଉ ଅଧିକ 5 ଲକ୍ଷ ଟଙ୍କାର ମାଗଣା ସ୍ୱାସ୍ଥ୍ୟ ସେବା ମିଳିବ, ସେ ବ୍ୟବସ୍ଥା ଅଛି। ବହୁ ଗରିବ ଲୋକ ପାଇନଥିଲେ। ନବୀନ ପଟ୍ଟନାୟକ ତାକୁ ଆଉ ଥରେ ଆବେଦନ କରିବାକୁ କହିଥିଲେ। ଥରକୁ 3 ଥର 4 ଥର ମଧ୍ୟ ସମୟସୀମା ବଢ଼େଇଛନ୍ତି। ପରିଶେଷରେ ଯେଉଁମାନେ ଆବେଦନ କରିଥିଲେ, ଯୋଗ୍ୟ ବିବେଚିତ ହେଇଛନ୍ତି, ତାଙ୍କୁ ଆଜି ଏ ସ୍ମାର୍ଟ ନବୀନ କାର୍ଡ଼ ଆଜି ଦିଆଯାଇଛି।
ଏହି କାର୍ଯ୍ୟକ୍ରମରେ ଘସିପୁରା ବ୍ଲକ ଉପାଧ୍ୟକ୍ଷ, ଆନନ୍ଦପୁର ବ୍ଲକ ଅଧ୍ୟକ୍ଷା, ସିଡିପିଓ ପ୍ରମୁଖ ଉପସ୍ଥିତ ଥିଲେ। ସ୍ଥାନୀୟ ଅଞ୍ଚଳରୁ ବହୁ ଲୋକ ଉପସ୍ଥିତ ରହି ସରକାରଙ୍କ ଯୋଜନା ସମ୍ପର୍କରେ ସଚେତନ କରାଇଥିଲେ। କେନ୍ଦୁଝର ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି।